ଧର୍ମଦ୍ୱାରରେ ବିଶେଷ ଭାବରେ ସାଧକମାନେ, ଭକ୍ତମାନେ, ପଣ୍ଡିତମାନେ ଏବଂ ଭାରତବର୍ଷର ଖାଲି ନୁହଁ, ପୃଥିବୀର କୋଣ ଅନୁକୋଣରୁ ଆଚାର୍ଯ୍ୟମାନେ ଯେଉଁମାନେ ଆସନ୍ତି, ଏମାନେ ମହାପ୍ରଭୁଙ୍କର ପୂର୍ବଦ୍ୱାର ବୋଲି କୁହାଯାଏ। ଏହାର ଅନ୍ୟ ନାମ ହେଲା ପୂର୍ବଦ୍ୱାର। ଯେହେତୁ ବୈକୁଣ୍ଠର ଚାରିଟା ଦ୍ୱାର ଅଛି, ନୀଳାଦ୍ରି ବୈକୁଣ୍ଠର ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମଦ୍ୱାର ସିଂହଦ୍ୱାର, ଅର୍ଥଦ୍ୱାର ଦକ୍ଷିଣ ଦ୍ୱାର, କାମଦ୍ୱାର ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ମୋକ୍ଷ ଦ୍ୱାର। ସେଥିପାଇଁ ଧର୍ମଦ୍ୱାରରେ ଗଲେ ଧର୍ମଟା ଆମକୁ ଧାରଣା କରିବ। ତେଣୁ ସାଧାରଣରେ କୁହାଯାଇଛି, ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ। ଭକ୍ତମାନଙ୍କ ପାଇଁ ଶ୍ରେଷ୍ଠ ଦ୍ୱାର ହେଉଛି ଧର୍ମଦ୍ୱାର ଏବଂ ରାଜଦ୍ୱାରଟି ହେଉଛି ଦକ୍ଷିଣ ଦ୍ୱାର। ଯେତେବେଳେ ଗଜପତି ମହାରାଜାଙ୍କର ସେବା ନଥିବ, ମହାପ୍ରଭୁଙ୍କର କେବଳ ନୀତିକାନ୍ତି ଦେଖିବା ପାଇଁ ଯିବେ, ସେତେବେଳେ ସେ ହେଉଛନ୍ତି ଯାଇଥାନ୍ତି ସ୍ୱତନ୍ତ୍ର ଭାବରେ ଦକ୍ଷିଣ ଦ୍ୱାରରେ, ତାକୁ ରାଜଦ୍ୱାର କୁହାଯାଏ ସେଥିପାଇଁ। ଏବଂ ଋଷିମାନେ ଯେଉଁମାନେ ଆସନ୍ତି, ତ ଋଷି ଦ୍ୱାର ହେଉଛନ୍ତି ପଶ୍ଚିମ ଦ୍ୱାର, ଯାହାର ଅନ୍ୟ ନାମ କାମଦ୍ୱାର। ଋଷିମୁନିମାନେ ସେ ଦ୍ୱାରରେ ଆସନ୍ତି। ଉତ୍ତର ଦ୍ୱାରଟି ହେଲା ମହାପ୍ରଭୁଙ୍କର ସର୍ବାଦୌ ଦେବଦ୍ୱାର। ଦେବତାମାନେ ଆସନ୍ତି ବୋଲି ପ୍ରଭୁଙ୍କର ନବକଳେବର ପଡ଼ିଲେ ଦାରୁ ସେଇ ଦ୍ୱାରରେ ପ୍ରବେଶ କରେ। ତେଣୁ ସବୁଠାରୁ ଶ୍ରେଷ୍ଠ ଦ୍ୱାରଟି ହେଉଛି ଭକ୍ତମାନଙ୍କ ପାଇଁ ଇଏ ସିଂହଦ୍ୱାର।